ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ, ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ କେଇ ଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ସପ୍ତମ ଅଧ୍ୟାୟ, ଯାହାକି ଏକ ପଦ୍ୟ, ତାହାର ନାମ ହେଉଛି ଗଛ ଓ କାଠୁରିଆ, ପଢ଼ିବା ଆରମ୍ଭ କରିଥିଲେ। ଏହାର ଦୁଇଟି ପଦକୁ ଆମେ ବୁଝି ସାରିଥିଲେ ଏବଂ ଶେଷ ପଦକୁ ଆଜି ଆସ ବୁଝିବା। ମାନେ ଆସ, ମୁଁ ପଦଟିର ଉଚ୍ଚ ସ୍ୱରରେ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ପିଲାମାନେ, ଆସ ଏଥିରେ ଥିବା କଠିନ ଶବ୍ଦ ଏବଂ ଏହାର ଅର୍ଥ ଗୁଡ଼ିକୁ ଜାଣିନେବା। ପୋଥି, ଏହାର ଅର୍ଥ ହେଉଛି ବହି। ସଞ୍ଜ, ଏହାର ଅର୍ଥ ହେଉଛି ସନ୍ଧ୍ୟା। ବାଣୀ, ଏହାର ଅର୍ଥ ହେଉଛି କଥା। ଉଦେ, ଏହାର ଅର୍ଥ ହେଉଛି ଉଦୟ ହୁଅନ୍ତି। ପ୍ରଭାତ, ଏହାର ଅର୍ଥ ହେଉଛି ସକାଳ। ପିଲାମାନେ, ଶବ୍ଦ ଏବଂ ଶବ୍ଦାର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ତୁମମାନଙ୍କ ପାଇଁ କାମ ହେଲା, ତୁମେମାନେ ଏଇ ପଦଗୁଡ଼ିକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବା ଶିଖିବ ଏବଂ ତାହାକୁ ବାରମ୍ବାର ଅଭ୍ୟାସ ମଧ୍ୟ କରିବ। ଆସ, ଶେଷ ପଦରେ କ'ଣ ସବୁ କବି ଲେଖିଛନ୍ତି ସେସବୁକୁ ବୁଝି ନେବା। ଶେଷ ପଦକୁ ବୁଝିବା ପୂର୍ବରୁ ଆସ ପୂର୍ବ ପଦରେ କ'ଣ ସବୁ ପଢ଼ିଥିଲେ ଟିକେ ମନେ ପକାଇଦେବା। ପିଲାଟି କାକୁତି ମିନତି ହୋଇ କାଠୁରିଆକୁ ଅନୁରୋଧ କରୁଛି, ଆରେ କାଠୁରିଆ, ଏ ଗଛକୁ ହାଣ ନାହିଁ, ମୋ କଥା ଟିକେ ମନ ଦେଇ ଶୁଣ, ଏ ଗଛର କାହାଣୀ ମୁଁ କହୁଛି। କାଠୁରିଆ, ଏ ଗଛକୁ ତୁମେ ହାଣ ନାହିଁ, ରହିଯାଅ। ଏ ଗଛକୁ ମୋର ବାପା ଜେଜେବାପା ଲଗାଇ ଯାଇଛନ୍ତି। ସେ ଆମର କେତେ ସୁଖ ଦୁଃଖ ଦେଖିଛି, କେତେ ପୁଅ ଝିଅଙ୍କୁ ଦେଖିଛି, କେତେ ପୁଅ ଝିଅଙ୍କର ବିଭାଘର ମଧ୍ୟ ଏ ଦେଖିଛି। ଏଇ ଗଛଟି ଏମିତି ନିଶ୍ଚଳ ଭାବରେ ଏମିତି ଦଣ୍ଡାୟମାନ ହୋଇଛି, ଆଉ ଏଇ ଗଛଟି କେତେ ଜାତ ବିଭାଘର ମଧ୍ୟ ଦେଖିଛି, କେତେ ଯାତରା ଏଇ ଗଛଟି ଦେଖିଛି। ଆଉ ସେ କ'ଣ କହିଛି ନା, ପିଲାଦିନେ ଏହାରି ମୂଳରେ ମୁଁ କେତେ ଖେଳ ସାଥୀ ସାଙ୍ଗରେ ଖେଳୁଥିଲି, ସେ କଥା ମୋର ବର୍ତ୍ତମାନ ମନେ ପଡ଼ିଯାଉଛି ବୋଲି ସେ କାଠୁରିଆକୁ ପିଲାଟି କହିଛି। ଆସ, ତାପରେ କବି ନନ୍ଦକିଶୋର ବଳ କ'ଣ ଲେଖିଛନ୍ତି ଜାଣିବା। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ପିଲାମାନେ, ଏଠାରେ ତୁମ ପରି ସେହି ପିଲା ଜଣକ କାଠୁରିଆଟିକୁ ବାରମ୍ବାର ଅନୁରୋଧ କରି ଗଛଟିକୁ ନ କାଟିବା ପାଇଁ କହିଛି। ଗଛଟିର କାହାଣୀ କହିବାକୁ ଯାଇ ସେ ନିଜ କଥା ମଧ୍ୟ କହି ପକାଉଛି। ସେ କ'ଣ ବୋଲି କହୁଛି? ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ପିଲାମାନେ, ଏଠାରେ ପୋଥି ଶବ୍ଦର ଅର୍ଥ ହେଉଛି ବହି। ଏବେ ବାଲ୍ୟକାଳେ, ବର୍ତ୍ତମାନ ପିଲାଟିର ବାଲ୍ୟକାଳ ଚାଲିଛି, ସେ ବଡ଼ ହୋଇ ଯାଇନାହିଁ। ସେହି କାଳରେ, ସେହି ସମୟରେ ସେ ବହି ଧରି ସେହି ଗଛର ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଏଠାରେ ନୂତନ ଶବ୍ଦ ହେଲା ସଞ୍ଜ। ସଞ୍ଜର ଅର୍ଥ ହେଲା ସନ୍ଧ୍ୟା। ସେ କ'ଣ ବୋଲି କହିଛି? ବାଲ୍ୟକାଳେ, ବର୍ତ୍ତମାନ ତାହାର ଯେଉଁ ବାଲ୍ୟକାଳ ଚାଲିଛି, ସେ ପିଲାଟି ତାର ବହି ଧରି ସେଇ ଗଛର ଛାଇ ତଳେ ପଢ଼ି ବସୁଛି। କେତେବେଳେ ପଢ଼ି ବସୁଛି ନା, ସଞ୍ଜ ସକାଳେ ନିଶ୍ଚଳ ଭାବରେ। ସେ ଗଛଟି ତାହାକୁ କୌଣସି ପ୍ରକାର ବାଧା ଦେଉନାହିଁ। ତାହାର ଛାଇ ତଳେ ସେ ସନ୍ଧ୍ୟା ସମୟରେ ଆଉ ସକାଳ ସମୟରେ ବହି ଧରି ପିଲାଟି ପଢ଼ି ବସୁଛି।
ସେ କଥା ସେ କାଠୁରିଆଟିକୁ କହିଛି। କାଠୁରିଆ, ନ ହାଣ ସେ ଗଛ, ରହ ରହ, ଦେଖିଅଛି ଏ ଗଛ ମୋ ପିତୃପିତାମହ। କାଠୁରିଆକୁ ପୁଣି ଥରେ ସେ ଅନୁରୋଧ କରି କହୁଛି, ଆରେ କାଠୁରିଆ, ତୁମେ ଏ ଗଛକୁ ହାଣ ନାହିଁ। ଏ ଗଛ ମୋର ପିତୃପିତାମହକୁ ଦେଖିଛି, ମୋର ବାପା ଆଉ ଜେଜେବାପାଙ୍କୁ ଦେଖିଛି। ଦେଖ ପିଲାମାନେ, ଏଠାରେ ପିଲାଟି କହୁଛି ସେ ଗଛଟି ତାର ବାପା ଜେଜେବାପାକୁ ଦେଖିଛି। ଏହାର ଅର୍ଥ ହେଲା ଏ ଗଛ ଅତି ପୁରୁଣା ନିଶ୍ଚିତ ହୋଇଥିବ। ତାର ବାପା ଜେଜେବାପା ଯେତେବେଳେ ଛୋଟ ଥିବେ, ସେମାନେ ଫେରେ ବଡ଼ ହୋଇଛନ୍ତି, ସେତେବେଳେ ଗଛଟି ସେମାନଙ୍କୁ ମଧ୍ୟ ଦେଖିଛି ବୋଲି ପିଲାଟି କହୁଛି। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉଁ ମୁଁ ଜୀବନେ ଗଛ ନ ପାରିବ ହାଣି। ପୁଣି ପିଲାଟି କହୁଛି, ଆରେ କାଠୁରିଆ, ଏ ଗଛକୁ ତୁମେ ହାଣ ନାହିଁ। ଏଠାରେ ନୂତନ ଶବ୍ଦ ହେଉଛି ବାଣୀ। ବାଣୀର ଅର୍ଥ କଥା। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ। ସେ କାଠୁରିଆକୁ ମୋର କଥା ଶୁଣ ବୋଲି କହିଛି। ପିଲାଟି କ'ଣ ବୋଲି କାଠୁରିଆକୁ କହୁଛି ନା, ତା କଥା ଟିକିଏ ଶୁଣିବା ଲାଗି ସେ କାଠୁରିଆକୁ ଅନୁରୋଧ କରୁଛି। ଥାଉଁ ମୁଁ ଜୀବନେ ଗଛ ନ ପାରିବ ହାଣି। ମୋର ଜୀବନ ଥିବା ପର୍ଯ୍ୟନ୍ତ ତୁମେ ଏ ଗଛକୁ କେବେ ହାଣିପାରିବ ନାହିଁ ବୋଲି ସେ କାଠୁରିଆକୁ ସେ କହୁଛି। ପୁଣି ସେ କ'ଣ କହୁଛି, ଆସ ଦେଖିବା। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ପିଲାଟି ପୁଣି କ'ଣ କହିବାକୁ ଯାଉଛି? ପିଲାଟି କାଠୁରିଆକୁ କହୁଛି, ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ଏଠାରେ ନୂତନ ଶବ୍ଦ ହେଲା ଉଦେ। ଏହାର ଅର୍ଥ ହେଉଛି ଉଦୟ ହୁଅନ୍ତି। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ପିଲାମାନେ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ କେଉଁ ସମୟରେ ଉଦୟ ହୁଅନ୍ତି? ପ୍ରଭାତ ସମୟରେ। ଏଠାରେ କଠିନ ଶବ୍ଦ କ'ଣ ଅଛି? ପ୍ରଭାତ। ଏହାର ଅର୍ଥ ହେଉଛି ସକାଳେ। ସୂର୍ଯ୍ୟ ସକାଳ ସମୟରେ ପୂର୍ବ ଆକାଶରେ ଉଦୟ ହୁଅନ୍ତି। ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଏଇ ଗଛର ଡାଳରେ ଅନେକ ଗୁଡ଼ିଏ ପକ୍ଷୀ ବସା ବାନ୍ଧିଛନ୍ତି। ତୁମେମାନେ ଚିତ୍ରଟି ଦେଖିପାରୁଥିବ। ଏଇ ଚିତ୍ରରେ ଅନେକ ଗୁଡ଼ିଏ ପକ୍ଷୀ ଅଛନ୍ତି। ଯେତେବେଳେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେଉଛନ୍ତି, ସୂର୍ଯ୍ୟଙ୍କ ପ୍ରଥମ କିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି, ସେତେବେଳେ ପକ୍ଷୀମାନେ ମଧ୍ୟ ଉଠି ପଡ଼ିଛନ୍ତି। ସେମାନେ ଚେଇଁ ଉଠିଛନ୍ତି। ସେମାନେ ତାଙ୍କର କଳରବ ଆରମ୍ଭ କରିଛନ୍ତି। ସେମାନେ ତାଙ୍କର ରାବ ଦେଇଛନ୍ତି ଆଉ ସେମାନେ ମଧ୍ୟ ଉଠି ପଡ଼ିଛନ୍ତି। କ'ଣ ପାଇଁ? ନିଜ ନିଜର ଖାଦ୍ୟ ଅନ୍ୱେଷଣରେ ସେମାନେ ବାହାରି ଯିବେ ବୋଲି। ଏହା କହିବାକୁ ଯାଇ ପିଲାଟି କହିଛି ଯେ, ଆରେ କାଠୁରିଆ, ତୁମେ ଗଛଟିକୁ ହାଣିଦେଲେ ଏ ପକ୍ଷୀମାନେ ଯେଉଁ ଗଛରେ ଆଶ୍ରୟ ନେଇଛନ୍ତି ସେମାନଙ୍କର ଆଶ୍ରୟ ଭାଙ୍ଗିଯିବ, ସେମାନେ କୁଆଡ଼େ ଯାଇ ରହିବେ? ଏ କଥା ସେ ବୁଝାଇବାକୁ ଚେଷ୍ଟା କରିଛି କାଠୁରିଆକୁ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। ପିଲାଟି ପୁଣି କ'ଣ ବୋଲି କହିଛି ରେ, ଆରେ କାଠୁରିଆ, ତୁମେ ଏ ଗଛକୁ ହାଣ ନାହିଁ, ତୁମେ ଚାଲିଯାଅ। ଆରେ କାଠୁରିଆ, ତୁମେ ଏ ଗଛକୁ ହାଣ ନାହିଁ, ତୁମେ ଗଛକୁ ନ ହାଣି ଚାଲିଯାଅ, ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। ସେ ପୁଣି ଶପଥ କରିଛି, ପିଲାଟି ପ୍ରତିଜ୍ଞା କରିଛି ଯେ ସେ ଗଛକୁ କାଠୁରିଆ ହାତରେ ହାଣିବାକୁ ଦେବ ନାହିଁ। ସେ ଗଛକୁ ଜୀବନ୍ତ ଅବସ୍ଥାରେ ସେମିତି ରଖିଥିବ। ସେ ଏହି କଥା କହିଛି କାଠୁରିଆକୁ। କ'ଣ ବୋଲି କହିଛି ନା, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୋ ଦେହରେ ଜୀବନ ଥିବ, ମୁଁ ଏ ଗଛକୁ ହାଣିବାକୁ ଦେବି ନାହିଁ। ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। ମୋ କଥା ନିଶ୍ଚିତ ସତ୍ୟ, ମୁଁ ମିଛ କହୁନାହିଁ। ମୁଁ ସତ୍ୟ କହୁଛି ଯେ ଏ ଗଛକୁ କେବେ ବି ମୁଁ ହାଣିବାକୁ ଦେବି ନାହିଁ। ଏ ଗଛକୁ ନିଶ୍ଚିତ ଭାବରେ ଜୀବନ୍ତ ଅବସ୍ଥାରେ ମୁଁ ଏମିତି ରଖିଥିବି ବୋଲି ପିଲାଟି ପ୍ରତିଜ୍ଞା କରିଛି ଆଉ ଶପଥ ନେଇଛି। ଆଉ କାଠୁରିଆକୁ ଗଛଟିକୁ ନ ହାଣିବା ପାଇଁ ଅନେକ ଅନୁରୋଧ କରିଛି। ପିଲାମାନେ, ତୁମ ପରି ପିଲାଟିଏ କେତେ ସୁନ୍ଦର ଭାବରେ ଗଛର ମହାନତା, ତାହାର ଉପକାରକୁ ବୁଝିପାରିଛି ଏବଂ ସଂସାରରେ ଗଛର ମହତ୍ତ୍ୱକୁ ସେ ବୁଝିପାରି କାଠୁରିଆକୁ ଗଛ ନ ହାଣିବା ପାଇଁ କେତେ ସୁନ୍ଦର ଭାବରେ ଅନୁରୋଧ କରୁଛି। ପିଲାମାନେ, ଏଇ ପଦ୍ୟଟିକୁ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏଇ ପଦ୍ୟରୁ ତୁମେ କ'ଣ ଶିଖିଲ? ଗଛ ଆମର କେତେ ଉପକାର କରେ ବୋଲି ଜାଣିଲ। ପଦ୍ୟଟିରେ ଗଛର ମହାନତା ବିଷୟରେ ତୁମେ ବୁଝିପାରିଲ। ଗଛ ମାନବ ସଂସାର ପାଇଁ କେତେ ଯେ ଉପଯୋଗୀ, ସେ କଥା ଜାଣିପାରିଲ। ସେଥିପାଇଁ ପିଲାମାନେ, ଆମ ସରକାର ବର୍ତ୍ତମାନ ବନ ମହୋତ୍ସବ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ସୂଚାଇ ଦେଉଛନ୍ତି ଯେ ଆମ ସଂସାରରେ, ଆମର ଏ ପୃଥିବୀ ପୃଷ୍ଠରେ ଗଛର କେତେ ଆବଶ୍ୟକତା ରହିଛି ବୋଲି। ତେଣୁ ପିଲାମାନେ, ଗଛର ଯତ୍ନ ନେବ, ଗଛ ଲଗାଇବ। ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଗଛ ନିଶ୍ଚିତ ଭାବରେ ଜୀବନ ସମୟକାଳ ଭିତରେ ଲଗାଇବା ଉଚିତ। ତେଣୁ ପିଲାମାନେ, ତୁମେ ନିଜ ବାଡ଼ିରେ ହେଉ, ନିଜ ବଗିଚାରେ ହେଉ, ରାସ୍ତା କଡ଼ରେ ହେଉ, ତୁମେ ଗୋଟିଏ ଗଛ ନିଶ୍ଚିତ ଭାବରେ ଲଗାଇବ। ପ୍ରଶ୍ନଟି ହେଲା, ଚିତ୍ରରୁ ତୁମେ କ'ଣ ସବୁ ଦେଖୁଛ, ସେଗୁଡ଼ିକୁ ତୁମେ ତୁମ ଭାଷାରେ 5 ଧାଡ଼ିରେ ଲେଖ ଏବଂ ସେଗୁଡ଼ିକୁ ତୁମ ବାପା ମା କିମ୍ବା ବଡ଼ ଭାଇ ଭଉଣୀକୁ ଦେଖାଇ ନେବ। ପିଲାମାନେ, ତୁମେ ମୋର ଏହି ଶିକ୍ଷାଦାନଟିକୁ ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।